ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଧନ, ହାଏ କହିଦିଅ। ଏଇଠି ଅନେଇ ଧନ, ହାଏ, ନମସ୍କାର କହିଦିଅ ହାତ ଯୋଡ଼ି। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ମା ଛାତ ଉପରେ ବସିଛନ୍ତି। ଚାଲନ୍ତୁ, ମାଆଙ୍କୁ ଆଜି ଆମେ ଗୋଟେ ପ୍ରଶ୍ନ ପଚାରିବା, ଦେଖିବା ତାଙ୍କ ମତାମତ କ'ଣ ରହୁଛି। ଧନ, ଚାଲିଯିବା ମା କତିକି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଦେଖିବା ମା କ'ଣ କରୁଛନ୍ତି। ମା, କ'ଣ କରୁଛ?
କ'ଣ କରିବି ରେ ମା, ଏଠି ତ ପାନ ଭାଙ୍ଗି ଖାଉଛି।
ଶୀତ ହେଉଛି? ଶୀତ?
ହଁ, ଶୀତ ତ ଟିକେ ହଉଛି। ଖରାରେ ବସିଛି, ଧାନ ଗଣ୍ଡେ ପଡ଼ିଛି ଉପରେ।
ଧାନ ପଡ଼ିଛି, ଦେଖନ୍ତୁ, ଆମର ଏଇଠି ଧାନ ଶୁଖା ହେଉଛି। ମା ଏଇଠି ଜଗିଛନ୍ତି ପାରା ସବୁ ଖାଇଦେବେ ବୋଲି। ଆଉ ଧାନ ଆଉ କେତେ ଦିନ ଶୁଖିବ ନା ସଇଲେ ଆଜି ଗୋଟେ ଦିନ?
ଏ 2 ଦିନ ଶୁଖିବ ଆଉ।
ମା, ଗୋଟେ କଥା ପଚାରିଥାନ୍ତି।
କି କଥା ପଚାରିବୁ ପଚାର, ମୁଁ ତ ବୁଢ଼ୀ ହେଲିଣି, କି କଥା କହିବି? ତମେ ମାନେ ତ ଆଧୁନିକା ଛୁଆ, ସବୁ କଥା ଶିଖିଛ।
ବୁଢ଼ୀ? ତମେ କି ବୁଢ଼ୀ ହେଲଣି? ଆଚ୍ଛା ମା, ଦେଖିଆ କହିଲ, ଆଜିକାଲି ମାନେ ଆଜିକାଲି ଦୁନିଆରେ ଶାଶୁ ବୋହୂ କେମିତି ଚଳିବା ଦରକାର? ମାନେ ଆଗ ଯୁଗ କଥା ତ ଛାଡ଼ିଦିଅ, ସେ ଆଗ କଥା ଭାବିଲେ ତ ଆଉ ମାନେ ଚଳିବନି। ସେ ସେତେବେଳ ଟାଇମ୍ରେ ସେ ସବୁ ଯାହା ହେଉଥିଲା। ଏବେକା ଜମାନାରେ କେମିତି ଶାଶୁ ବୋହୂ ଚଳିବା ଦରକାର?
ଆଗକା ଜମାନା ତ ଶାଶୁମାନେ ମାରୁଥିଲେ, ବୋହୂମାନେ ସହୁଥିଲେ। ଏବେକୁ ତ ବୋହୂମାନେ କଥା ପଦେ ବି ସହୁନାହାନ୍ତି। ଆଉ ବୋହୂମାନଙ୍କୁ ଯେତେ ତମେ ଭଲ ପାଇବ, ସିଏ ତମକୁ ସେତିକି ଭଲ ପାଇବେ। ଆଉ ତମେ ବୋହୂମାନଙ୍କୁ କହିବ, ବୋହୂମାନେ ଆଜିକାଲି ଯେଉଁ ବୋହୂ ନା, ସେ କେବେ ଛାଡ଼ିବେନି। ଆଜିକାଲି ବୋହୂ ଆଇଛନ୍ତି, ସେ ପିନ୍ଧିବେ, ଖାଇବେ, ନାଇବେ, ସବୁ କିଛି କରିବେ। ଆଉ ତମେ ଶାଶୁମାନେ ତାଙ୍କୁ ଯଦି କହିବ ଏଟା ଖାଇଲା, ହେଟା ନାଗେଇଲା, ହେଟା ପିନ୍ଧିଲା, ତା ସ୍ୱାମୀ ସାଙ୍ଗେ ବୁଲିଗଲା, ସେ ଜିନିଷକୁ ଭଲ ପାଇବେନି। ତାଙ୍କ ସାଙ୍ଗରେ ସମୟ ତାଳ ଦେଇକି ଚଳିଲେ ଚଳିଯିବ, ଆଉ ତାଙ୍କ ସାଙ୍ଗରେ ସମୟ ତାଳ ଦେଇକି ନ ଚଳିଲେ ଘର ହେଲା ବୋହୂ ଖରାପ, ଶାଶୁ ଖରାପ, ଦୁନିଆ ଜାଣିଲେ ଯେ ଝଗଡ଼ା ହେଉଛନ୍ତି, ଶାଶୁ ବୋହୂ ଖରାପ। ଆଜିକାଲି ପର ଝିଅ କେବେ ଖରାପ ହୁଅନ୍ତିନି।
ଆଉ ଯେଉଁ ମା କହୁଛନ୍ତି କି ହେଉଛି ବୋହୂ ଆସିଲାଠୁ ଆମ ଘର ଭାଙ୍ଗିଗଲା, ପର ଝିଅ ଖରାପ।
ଆମେ ଯେମିତି ଘର କରିଥିଲୁ, ଶାଶୁ ହେଇଛୁ, ସିଏ ସେମିତି ଆସିଛନ୍ତି ଘର କରିବେ, ସିଏ କାହିଁ ଖରାପ ହେବେ? ପର ଝିଅ କେବେ ଖରାପ ନୁହନ୍ତି। ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ ଛାଡ଼ିକି ଆସିଲେ ତମକୁ ନେଇକି, ମାଆକୁ ନେଇକି ଚଳିବେ, ସ୍ୱାମୀ ନେଇକି ଚଳିବେ। ସ୍ୱାମୀ ତ ସବୁଦିନ ତା ପାଖରେ ରହିବନି ନା। ଆଜି ଭୁଲ କଲା, ଆଜି ବଦମାସି କଲା, ମା ତାକୁ ମାରିବ, ଶାଶୁ ତାକୁ ମାରିବ, ତାରିବ, ଫେର କୋରକୁ ଆଣିବ। ମା, ତୁ ଏଇଟା ଭୁଲ କଲୁ ଯେ ମୁଁ ତୋତେ କହିଲି। ଆଉ ସିଏ କ'ଣ ଆଜିକାଲି ପାଠ ପଢ଼ୁଆ ଛୁଆ, ସିଏ କ'ଣ ବୁଝିବେନି? ଆଉ ତମେ ତାଙ୍କ ସାଙ୍ଗରେ ଅଭିମାନ ଶାଶୁମାନେ କଲେ, ସିଏ ତମ ସାଙ୍ଗରେ ଆପେ ଅଭିମାନ କରିବେ। ଆଉ କ'ଣ, ଘର ସେଇଥି ଯୋଗୁଁ ସବୁବେଳେ ଅନର୍ଥରେ ଚାଲିଲା। ଆଉ କ'ଣ, ପୁଅ ମନ ଖୁସି ନାହିଁ, ବୋହୂ ମନ ଖୁସି ନାହିଁ, ଶାଶୁ ମନ ଖୁସି ନାହିଁ। ଯେ ଛାଡ଼, ମୁଁ ଆଉ ତା କଥାରୁ କ'ଣ କହିବି? ମୋ ପରିବାର ତ ଭଲରେ ଚଳୁଛି।
ଆଉ ଧର ମା କହୁଛନ୍ତି କି ଗୋଟେ ଧର ଜଣେ ଜଣେ ଦେଖିବ ଯେଉଁଠି ଝଗଡ଼ା ଝାଣ୍ଟି ଲାଗିଥିବେ ଯାଏ, କହିବେ ତା ଶାଶୁଟା ଭଲ ନୁହଁ, ତା ଶାଶୁଟା ଇଏ କଲା, ଖାଇବାରେ କହିଲା, ନାଇବାରେ କହିଲା, ବୁଲିବାରେ କହିଲା, ଶାଶୁଙ୍କ ଦୋଷ ଯେଉଁ ଦିଅନ୍ତି।
ଶାଶୁ କହିବ କ'ଣ ପାଇଁ? ସେ ଆସିଯିବେ, ଖାଇବ, ନାଇବ, ପିନ୍ଧିବ, ହସିବ, ଖେଳିବା ପାଇଁ ଆସିଛି। ଯେଉଁ ଶାଶୁ କହିଲା, ସେ ନାମ ନେଲା, ଆଉ କ'ଣ।
କହିବାଟା କ'ଣ ଠିକ୍ ନା ଠିକ୍ ନୁହଁ?
ଠିକ୍ ନୁହଁ।
ବୋହୂକୁ ଝିଅ ଭଳିଆ ଦେଖିଲେ
ତାହେଲେ ଘରଟା ଆରାମରେ ଚଳିଲା, ଆଉ କ'ଣ।
ଯେମିତି ନିଜ ଝିଅକୁ ଦେଖୁଛନ୍ତି ସେମିତି ଦେଖିବେ।
ସେମିତି ଯଦି ଦେଖୁଥିବେ ଘର ଚଳିଲା, ନହେଲେ ନାହିଁ ଘର ଭାଙ୍ଗିଲା। ଆଜିକାଲି ତ ବାହାର ଲୋକ ଅଛନ୍ତି, ଆଡ଼େ ଶାଶୁକୁ ପଦେ କହିବାକୁ, ବୋହୂକୁ ପଦେ କହିବାକୁ। ଆଉ ସେ ଶାଶୁ ବୋହୂ ଯଦି ଠିକ୍ ନହେଲେ ଘର ନଷ୍ଟ ହିଁ ନଷ୍ଟ।
ତାହେଲେ
ବୋହୂ କାହିଁ ଝଗଡ଼ା କରିବ? କ'ଣ ପାଇଁ ଝଗଡ଼ା କରିବ? ସେ ତ ହେଲା ଆମ ଦୁଃଖ ସୁଖରେ ସାଥୀ ହେବ, ଝଗଡ଼ା କରିବ କାହିଁ? ତମେ ତାକୁ ଝଗଡ଼ା କରିବା ବାଟ ଦେଖେଇଲେ ବୋହୂ ଝଗଡ଼ା କରିବ। ମୋ ଆମେ ଶାଶୁ, ବୋହୂ, ପୁଅ, ଆମ ଝିଅ 2 ଜଣ ତ ସିଏ ଆସିଲେ ଭାଉଜକୁ ବସେଇବେ, କହିବେ ଭାଉଜ ତମେ ବସିଥାଅ, ଆମେ ରୋଷେଇ କରୁଛୁ। ରୋଷେଇ କଲେ ଆରାମରେ ନଣନ୍ଦ ଭାଉଜ ହସ ଖୁସି ହେଇକି ଖାଇଲେ, ଲୁଡ଼ୁ ବସି ବସି ପଡ଼ିଲେ, ଲୁଡ଼ୁ ଖେଳିଲେ ଭାଇ ଭଉଣୀ ନଣନ୍ଦ ଭାଣିଜୀ ସମସ୍ତେ। ମୋ ପରିବାର ତ ଭଲ ଅଛି। ଯିଏ ତାର ଅବୁଝା ହେଲା ସେ ତାର ନାମ ନେଲା, କାହାର କ'ଣ ଯାଉଛି।
ତାମାନେ ଆଜିକାଲି ଦୁନିଆରେ ମିଳିମିଶିକି ଚଳିଲେ ଭଲ, ନ ଚଳିଲେ ଘର ଅଶାନ୍ତି, ମନ ଦୁଃଖ, ଖାଇବାରେ ଶାନ୍ତି ନାହିଁ, ଶୋଇବାରେ ଶାନ୍ତି ନାହିଁ, ବସିବାରେ ଶାନ୍ତି ନାହିଁ।
ଧନ ସମ୍ପତ୍ତି ଲାଭ, ଧନ ସମ୍ପତ୍ତି କୋଟି କୋଟି ଥିଲେ କିଛି ଲାଭ ନାହିଁ। ଘରେ ଯଦି ଖୁସି ନାହିଁ, ସେ ଧନ ସମ୍ପତ୍ତି ଥାଇକି କଥା ହେବ ମୋତେ? ମୋ ପରିବାର ସାଙ୍ଗରେ ତ ମୁଁ ଖୁସିରେ ଚଳିପାରିଲିନି, ଧନ ସମ୍ପତ୍ତି କ'ଣ ମୋତେ କଥା କହିବ? ଯଦି ଗୋଟେ ଆଳୁ ଭଜାରେ ସାରା ପରିବାର ନ ଖାଇକି ନ ଖୁସି ହେଲ, ସେ 50 ସେ ମଟନ ଆଣି, ମାଛ ଆଣି, ମୁଁ ଖାଇଲି ଇଆଡ଼େ, ତୁ ଖାଇଲୁ ସିଆଡ଼େ, ମା ନାହିଁ, ପୁଅ ନାହିଁ, ବୋହୂ ନାହିଁ, ନାତି ନାତୁଣୀ ନାହିଁ, ସିଏ କି ଖୁସି?
ତାମାନେ ସମସ୍ତେ ମିଳିମିଶିକି ଚଳିବା ଦରକାର, ରହିବା ଦରକାର।
ଆଜିକାଲି ଦୁନିଆରେ ସମସ୍ତେ ମିଳିମିଶିକି ଚଳିବା, ତାହେଲେ ଖୁସିଟା ମିଳିବ।
ସୁଖ ଦୁଃଖ ତ ଲାଗିକି ରହିବ। ସୁଖ ତାପରେ ଦୁଃଖ, ଦୁଃଖ ପରେ ସୁଖ, ପୁଣି ସୁଖ ତାପରେ ଦୁଃଖ। ତେଣୁକରି ସମସ୍ତେ ମିଳିମିଶିକି ଚଳିବା। ଆଉ ସତରେ ଆମ ଦେଇ ହେରିକା ଆସିଲେ କିନ୍ତୁ ସବୁ ରୋଷେଇ ପତ୍ର ସିଏ ତାଙ୍କର କରନ୍ତି। ଏବେ ତ ଛୁଟି ହେଇଯିବ, ଛୁଟି ହେଲେ ଆସିବେ।
କହନ୍ତି ନଣନ୍ଦ ମାନେ ଖରାପ।
ହଁ ମା, କହନ୍ତି ବି।
କାହିଁ କହିବେ ଖରାପ?
କହିବେ ନଣନ୍ଦ ମାନେ ଖରାପ, ଆସିଲେ ମାଆକୁ କେଞ୍ଚି ଦେଇକି ଗଲେ, ମା ଶାଶୁ ଆମ ସାଙ୍ଗରେ କଳି କଲା, ମାଆକୁ ଟେହି ଦେଇକି ଗଲେ।
କାହିଁ ନଣନ୍ଦ ମାନେ କାହିଁ? ମୋର ତ ଦିଟା ଝିଅ କେବେ ହେଇକି ସେ ଭାଉଜ ସାଙ୍ଗରେ ନାଗନ୍ତି କାହିଁ? ସିଏ ତ ଆସିବେ, ତମେ ପରିବାର ଧରିକି ଆଇଲ, ସିଏ ଛୋଟ ପିଲା ଭାଉଜ, ତାର ସଂସାର ଅଛି। ଯଦି ସେ କାମ ନ କରିପାରିଲା, ତମେ ମାନେ ମିଶିଗଲ, କାମ କଲ, ସାଙ୍ଗସାଥି ହେଇକି ଖାଇଲ ହସ ଖୁସିରେ। ନଣନ୍ଦ କେତେ ଦିନର କୁଣିଆ? ଗୋଟେ ଦିନର କୁଣିଆ। କାହିଁ ସେ ଭାଉଜ ସାଙ୍ଗରେ ନାଗିବେ କାହିଁକି? ଭାଉଜ କହିବ କାହିଁକି? ହଁ, ଭାଉଜ ଦେଲାନି, ଭାଉଜ କେଉଁଠୁ ଆଣିବ ଦେବ? ଯେତିକି ଅଛି ଖାଇଲ, ପିଇଲ, ହସ ଖୁସି ହେଲା, ତମ ବାଟରେ ତମେ ଗଲ। ନଣନ୍ଦ ବି ଖରାପ ନୁହନ୍ତି, ଗୋଟେ ଗୋଟେ ନଣନ୍ଦ ସେମିତି ଥାଆନ୍ତି।
କେହି ଖରାପ ନୁହନ୍ତି, ସମସ୍ତେ ଭଲ।
ଆଉ
ଏକା ବୁଝାମଣାଟା ହେଉଛି ମେନ୍।
ବୁଝାମଣା ହେଉଛି ଖରାପ।
ବୁଝାମଣା ଯୋଗୁଁ ହିଁ ଏମିତି ହୁଏ। ମାନେ କେହି ବି ଖରାପ ନା ଶାଶୁ ଖରାପ, ନା ବୋହୂ ଖରାପ, ନା ନଣନ୍ଦ ଖରାପ, କେହି ଖରାପ ନୁହଁ, ସମସ୍ତେ ଭଲ। କେବଳ ନିଜ ନିଜ ଭିତରେ ବୁଝାମଣା ଯୋଗୁଁ ଏଇ ଅସୁବିଧାଟା ହୁଏ। ଆଉ ଚାଲନ୍ତୁ, ଆମ ମାଆଙ୍କର ମତାମତ ଏଇଆ ରହିଲା କି ସିଏ କହୁଛନ୍ତି କି କେହି ବି ଖରାପ ନୁହଁ, ସମସ୍ତେ ଭଲ। ଆଉ ଯେଉଁ କହୁଛନ୍ତି କି ଇଏ ଖରାପ, ସିଏ ଖରାପ, ସେସବୁ ଭୁଲ। ସେମିତି କିଛି କେହି ବି ଖରାପ ନୁହଁ। ଆଜିକାଲି ଦୁନିଆରେ ସମସ୍ତେ ମଣିଷ ମାତ୍ରକେ ହିଁ ଭୁଲ ହୁଏ। ସମସ୍ତେ ଭଲ, କେହି ଖରାପ ନୁହଁ। କେବଳ ବୁଝାମଣା ହିଁ ରହିଛି ସେଇଠି। କେବଳ ମୁଖ୍ୟ କାରଣ ହେଲା ବୁଝାମଣା। ଯଦି ବୁଝାମଣା ନିଜ ନିଜ ଭିତରେ ଥିବ, ତାହେଲେ ସବୁ ଠିକ୍ ଚାଲିବ। ଆଉ ଶଗଡ଼ ଗାଡ଼ି ଠିକ୍ ଚାଲିବ ଆଉ ନା ସଂସାର ଗାଡ଼ି ଠିକ୍ ଚାଲିବ ମା?
ସଂସାର ଗାଡ଼ି ଠିକ୍ ଚାଲିବ।
ସଂସାର ଗାଡ଼ି ଠିକ୍ ଚାଲିବ ଆଉ।
କାହିଁ ବୁଝାମଣା ହଉନା? କାହିଁ ଘର ଘର ଭିତରେ ଡେଲି ଝଗଡ଼ା, କଳି ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହିଛି?
ସେ ଯେଉଁମାନେ ବୁଝାମଣା ନ ହେଉଛନ୍ତି, ସେମାନେ ବୁଝିବା କଥା ନା ଆଉ। ଆମେ କହିଲେ କ'ଣ ହେବ? ଆମେ ବୁଝିଲେ କ'ଣ ହେବ? ତମେ ସେଇଟା ବୁଝୁଛ ବୋଲି ସମସ୍ତେ କ'ଣ ସେଇଆ ବୁଝିବେ ବୋଲି କିଛି ମାନେ ଅଛି? ସମସ୍ତଙ୍କ ଚିନ୍ତାଧାରା ଯଦି ସମାନ ଥାଆନ୍ତା, ତାହେଲେ ଝଗଡ଼ା ଝାଣ୍ଟି କି କେହି କିଛି ଲାଗନ୍ତେନି କି କିଛି ନାହିଁ।
ସମସ୍ତେ ବୁଝାମଣା ସମସ୍ତେ ଠିକ୍ ରଖ, ଆନନ୍ଦରେ ଚଳ, ଖୁସିରେ ଚଳ। କିଏ କେଇଦିନ ବଞ୍ଚିବ? ଆଜି ଅଛେ, କାଲି ମରିଯିବା। କିଏ କ'ଣ ଦୁନିଆରେ ନେଇଯିବା? ଯଦି ଆମେ ସଂସାର ଗଢ଼ିଛେ, ସଂସାର ସାଙ୍ଗରେ ଖୁସି ନ ହେଇପାରିଲେ ସେ ସଂସାର ଗଢ଼ିବା ବି ବୃଥା। ସଂସାର ସାଙ୍ଗରେ ଖୁସି ହୁଅ। ସଂସାର କ'ଣ? ସେମାନେ ଖାଇବେ, ପିନ୍ଧିବେ, ନାଇବେ, ଉଡ଼େଇବେ। ଯଦି ଉଡ଼େଇବାକୁ ଚାହିଁଲେ ତାଙ୍କର ଉଡ଼ାନ୍ତୁ। ଆମେ ବୁଢ଼ା ବୁଢ଼ୀ ହେଲେ ମୁଠେ ଖାଇବା। ଯଦି ଆମ କଥା ମାନିଲେ ତ ଭଲ, ଯଦି ନ ମାନିଲେ ତାଙ୍କର ଉଡ଼େଇବାକୁ ଚେଷ୍ଟା କଲେ ସିଏ ହଇରାଣ ହେବେ, ଆମେ ହଇରାଣ ହେବା ବରାବର। ସେଇଟା କାହିଁ ତାଙ୍କୁ କହିବା କ'ଣ ଦରକାର? ସିଏ ମନକୁ ଜାଣିବେ। ଯେତେବେଳେ କଷ୍ଟ ପଡ଼ିବ, ସେମାନେ ପୁଅ ବୋହୂ ମନକୁ ଜାଣିବେ, ହଁ, ଆମକୁ କଷ୍ଟ ପଡ଼ିଲା, ମା ବାପା ଭଲ କଥା କହୁଥିଲେ, ଆମେ ଶୁଣିଲେ ନାହିଁ।
ଚାଲନ୍ତୁ, ଆମ ମାଆଙ୍କର ମତାମତ ଏଇଆ ରହିଲା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଆଉ ଆମ ଦେଇ ଆସିଲେ ତାଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓଟେ ଆରମ୍ଭ କରିବା। ଆଉ